ଫ୍ରେଣ୍ଡସ୍, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିହାତି ଆପଣମାନେ ସମସ୍ତେ ସାଇବାବାଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆସିନଥିଲି କେତେ ଦିନ, 2-3 ଦିନ ହବ, ମାନେ ଭିଡିଓ ମୁଁ କରିପାରୁନି ଟିକେ। ଆଉ ଆଜି ଟିକେ ମନ ହେଲା, ମାନେ ଗୁପଚୁପ ଖାଇବା ପାଇଁ ବହୁତ ମନ ହେଲା, ତ ଘରେ ହିଁ ବନେଇଛୁ। ଦେଖନ୍ତୁ, ସେ ପାଣି କଣ ଦେଖଉଛ? ସେ କିଛି ଗୁପଚୁପ ପାଣି ହେଲେ ଦେଖାନ୍ତେ, ଗୁପଚୁପର ପାଣି ଦେଖାନ୍ତେ। ମୁଁ ଗୁପଚୁପ ମାନେ ଟେଷ୍ଟ କରିଦେଇଥିଲି। ମତେ ବହୁତ ଏତେ ଲୋଭ, ମୁଁ ସମ୍ଭାଳି ନ ପାରିକି ଗୁପଚୁପର ଖଟା ପାଣି ଏଇଟା ଦେଖେଇ ହବନି, ପୁରା ଫୁଲ ଅଛି ଖଟା ପାଣି।
ଦେଖେଇଦେବି ଟିକେ, ଦେଖନ୍ତୁ, ଟିକେ ହଳୁଛି।
ତ ମୁଁ ମାନେ ଇଏ ଛାଣିଲା ଟାଇମରେ ମୁଁ
ଏଇଟା ହଉଛି ପୋଖରୀ ପାଣି।
ପୋଖରୀ ପାଣି ନୁହଁ, ଆମର ଭଲ ଆକ୍ୱାଗାର୍ଡ ପାଣି ହେଲା।
ଆକ୍ୱାଗାର୍ଡ ପାଣି।
ଆଉ ଏଇଟା ମାର୍କେଟର ଗୁପଚୁପ ଛାଣି ଦେଇଛୁ।
ଗୁପଚୁପ, ଗୁପଚୁପ।
ହେଲା।
ଦେଖନ୍ତୁ, ପୁରା ପୁରା ବଢିଆ ସେ ପୁରା ଫୁଲିଛି।
ଆମ ପତିଦେବା ଛାଣିଛନ୍ତି ନିଜେ ତାଙ୍କର କରିକି। ମୁଁ ଆଳୁ ଚକଟାଟା ମୁଁ କରିଛି, ଆଉ ଖଟା ପାଣିଟା ମିକ୍ସ ଦି ଜଣ ଯାକ ମାନେ ମିଶିକି କରିଛୁ।
ଆଳୁରେ ବାଦାମ ବି ପଡିଛି। ଆଳୁରେ ବାଦାମ ବି ପଡିଛି, ଦେଖନ୍ତୁ ଏଇଠି ଦେଖନ୍ତୁ।
କୁହ ଟିକେ ଆଉ।
ଦେଖନ୍ତୁ, ଦେଖନ୍ତୁ, ଆଉ ଥରେ ଦେଖେଇ ଦଉଛି।
ଆଳୁରେ ସେ ବାଦାମ ପଡିଛି କହୁଛନ୍ତି। ଆଉ ବାଦାମ ସମସ୍ତେ ପକାନ୍ତି, ଆମେ ଏକା ପକଉନେ। ସମସ୍ତେ ବାଦାମ ପକେଇଲେ ତା ଟେଷ୍ଟ ଲାଗେ। ତ କିନ୍ତୁ ଖଟା ପାଣିଟା ବହୁତ ମାନେ
କାରଣ ଏଠି ବାହାରେ ପକଉନାହାନ୍ତି ନା। ଏଠି ନୋଇଡାରେ ତ କୋଉଠି ବାଦାମ ପଡେନି।
ନାଇଁ, ନୋଇଡାରେ ପଡେନି ବାଦାମ। ଆମ ପାଖରେ ଆଜି ପୁଦିନା ପତ୍ର ନଥିଲା ତ ପକେଇନି। ଫିର ବି ଆଜି ମାନେ ଖଟା ପାଣି ମତେ ବହୁତ ବଢିଆ ଲାଗୁଛି, ମାନେ ପାନିପୁରୀ ମସଲା ଫସଲା ପକେଇ କରିଛି।
ଆଉ ଟିକେ ପାଣିଟା ଘାଣ୍ଟି ଦେବା ନା।
ଆଉ ତ ଆଜି ଗୋଟେ ଆମର ଅଛି, ଚ୍ୟାଲେଞ୍ଜ ଅଛି।
ବର୍ତ୍ତମାନ ନା ଆଜି ଆମର
ତ ଆମେ ତ ୟା ପୂର୍ବରୁ ଭିଡିଓ କରିଛି, ମାନେ ମୁଁ ଆଉ ମୋ ଭଉଣୀ ଭିତରେ ଗୁପଚୁପ ଚ୍ୟାଲେଞ୍ଜ ମାନେ ଦିଥର କରିଛି।
ମତେ ଆଜି ସକାଳେ କହିଛନ୍ତି, ମୁଁ ତମକୁ ହରେଇଦେବି ଯଦି ଗୁପଚୁପ ଖାଇବା।
ମୁଁ କହିଛି, ବଟ୍ ସେଟା ସିଓର ନୁହଁ, କଣ କରିପାରିବି କଣ ନାହିଁ। ତ ଫିର ବି ଚାଲନ୍ତୁ ଦେଖିବା ମାନେ।
ମୁଁ ବି ଛାଡିବିନି।
ତମେ ଖାଇବ?
ହରେଇବି ତମକୁ ଆଜି।
ଖାଇବ?
ହରେଇବି।
ହଉ, ଦେଖା।
Target. Challenge accepted.
ଜିତିବ, କିଛି ନାହିଁ।
Challenge accepted.
ଆଉ ତ ଏବେ ଆମେ ଡେରି ନ କରି, ଲୋଭ ଲାଗିଲାଣି।
ଆମେ ନେଇଛୁ 3, 6, 9, 10ଟା, 10ଟା। ତାଙ୍କର 10ଟା, ମୋର 10ଟା। ଆଳୁ ତାଙ୍କର ଯେତିକି, ମୋର ସେତିକି। ତାଙ୍କର ଖଟା ପାଣି ଯେତିକି, ମୋର ସେତିକି ଖଟା ପାଣି। ଆଉ ପାଣି ବି ଅଛି ସାଙ୍ଗରେ, କାଳେ ତଣ୍ଟି ଫଣ୍ଟି ଲାଗିଯିବ କି ନା। ଏବେ ଟିକେ ପାଣି ପିଇପାରିବି?
ହଁ, ପାଣି ପିଇଦିଅ, ପାଣି ପିଇବାରେ କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ରୁଲ ଟା କଣ କୁହ ଆଗ।
ରୁଲ ଟା ମାନେ ରୁଲ କଣ, ଚ୍ୟାଲେଞ୍ଜ ତ ଆମେ କରିଛୁ ଆଗରୁ, ଲୋକ ଦେଖି ବି ଛନ୍ତି ମାନେ।
ମାନେ ସବୁ ମୁଁ ମାନେ ଇଏ କରିବି ନା, ମାନେ ସବୁ ଏକାଳେ ମାନେ ସବୁ ଖାଇ ସରିଲା ପରେ ଯିଏ ଜିତିବ ନା।
ହଁ, ଆମେ ସବୁ ଶେଷ ହବା ଦରକାର, ମାନେ ଖଟା ପାଣି, ଆଳୁ ଚକଟା ଆଉ ଗୁପଚୁପ ବି, ଆଉ ସବୁ ମାନେ ହେବା, ସବୁ ଶେଷ ହବା ଦରକାର ଟାଇମ ମାନେ।
ରେଡି ହେଇଯାଏ ନା ଭଲସେ। ୱାଇଫ ତ ହାତରେ ମୋର।
ତ ଠିକ ଭିତରେ ତ ଚାଲନ୍ତୁ ଦେଖିବା, ଡେରି ନ କରି। ମୁହଁରୁ ବି ମାନେ ପାଣି ପଳେଇ ଆସିଲାଣି ଖାଇବା ପାଇଁ। ମୁଁ ତ ଖଟା ପାଣି ବନେଇଲା ବେଳକୁ ହିଁ ମୁଁ ରୁହ, ବନେଇଲା ବେଳକୁ ହିଁ ମୁଁ ମୋର ମାନେ ଟିକେ ଚାଖି ଦେଇଥିଲି କେମିତି ହେଇଛି କଣ ବୋଲି।
ଖଟା ପାଣିଟା-
ସେ ତାଙ୍କ ଚାଖିଲେ, ବହୁତ ଟେଷ୍ଟ ଲାଗୁଛି ଆଜି।
ଟିକେ ଅଛି, ମାନେ ରାଗ।
ହଁ, ଆଜି ରାଗ କରିଦେଇଛୁ।
ବଢିଆ ଲାଗୁଛି।
ଆଉ ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରୁଛୁ। ହେଲା ତ କରିବା।
ହଁ।
Ready, one, two, three, start.
ଗୋଟେ ଖାଇସାରିଲଣି କି? ହୁଁ।
ବହୁତ ଟେଷ୍ଟ ହେଇଛି।
ଜଲ୍ଦି ଜଲ୍ଦି ଖାଲି ସରିଯିବ, ଜଲ୍ଦି ଜଲ୍ଦି ହେଲା। ହରେଇବା ନିଶାରେ ଜଲ୍ଦି ଜଲ୍ଦି ଖାଇଦେଉଛୁ।
ଧୀରେ ଧୀରେ ଖାଇବ, ତମ ତାଳୁ ଫୁଲିଯିବ।
କାଲି ପେପରରେ ବାହାରିବ, ଗୋଟେ ଝିଅକୁ ଗୋଟେ ପୁଅ ଗୁପଚୁପ ଖାଇବାରେ ହରେଇଦେଲା। ଦେଖ, ଆଳୁ ଅଧିକା ଯଦି ଖାଉନ ଟିକେ, ତାହେଲେ ସରିବ ଜଲ୍ଦି ନା। ଆଉ ଖାଲି ଗୁପଚୁପ ଖାଇଦେଲା, ଆଳୁ ବି ଶେଷ କରିବ, ପାଣି ବି ଶେଷ କରିବ। ମତେ ପାଣି ଦେଉଛି। ତିନିଟା ଖାଇଦେଲଣି ଝିଅ। ମୋର କାମ ତ କଥା ବି କହୁନାହାନ୍ତି, ଖାଇସାରିଛନ୍ତି।
କଥା କହିଲେ ମୁଁ ହାରିଯିବି।
ଏ କଞ୍ଚା ଲଙ୍କା ପଳେଇ ଆସିବ। ଓହୋ।
ଲଙ୍କା ଦେଖିକି ଖାଅ।
ହ୍ୟାଣ୍ଡ ସ୍ପିଡ, ହ୍ୟାଣ୍ଡ ସ୍ପିଡ, ହାତ ନହେଲେ। ହେଇଗଲା।
କିଛି ନାହିଁ।
ମୁଁ ତ ଯଦି ଜିତିବି, ସବୁ ତ ଗୁଣ୍ଡ କରି ଖାଇଦେଲେ ତ ଜିତିବି ଜଲ୍ଦି। ଭାଙ୍ଗିଗଲା। ଏ ଭାଇ ତ ଖାଇସାରିଲଣି।
ସେ କହିଛନ୍ତି ସେ ଜିତିବ ବୋଲି, ଦେଖାଯାଉ।
ଏ, ମୁଁ ହାରିଗଲି।
ସବୁ ସରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଫାଷ୍ଟ, ସେ ଲାଷ୍ଟ।
ନା, ମୁଁ ଲାଷ୍ଟ ନୁହଁ, ରାଗ ଲାଗୁଛି, ଖାଇପାରିବିନି।
ମୁଁ ପାଣି ପିଇଦିଏ। ତ ମୁଁ ଫାଷ୍ଟ ହେଇଗଲି।
ବାହାରିଗଲି, ବାହାରିଲି, ବାହାରିଲି। ରାଗ ବହୁତ। ଆ ଆ ଆ ଆ ଆ ବେଶୀ ରାଗ ଆଜ୍ଞା। ସମସ୍ତେ ଜାଣିକି ରାଗ କରୁଛନ୍ତି, ମୁଁ ପିଇପାରିବିନି ଜମା ଆଉ।
ମତେ ନିଜେ ହିଁ କହିଥିଲେ ଗୋଟେ ବଡ କଞ୍ଚା ଲଙ୍କାଟା ପକାଅ ବୋଲି, କିନ୍ତୁ ବହୁତ ରାଗ ସିନା ହେଇଛି, କିନ୍ତୁ ମସ୍ତ ଟେଷ୍ଟ, ମତେ ରାଗ ଲାଗୁଛି।
ମୁଁ ଏମିତି ଅଳ୍ପ ଅଳ୍ପ ଖାଇବି, ମୋ ହାତ ଗଲାନି ଏବେ। ଏବେ ଧୀରେ ଧୀରେ ଖାଇପାରିବି।
ତ ଫ୍ରେଣ୍ଡସ୍, ଆମର ତ ଦେଖିଲେ, ମାନେ ଆମେ ଗୁପଚୁପ ଚ୍ୟାଲେଞ୍ଜ କଲୁ, ସିଏ କେତେ ମାନେ ଖାଲି କହୁଥିଲେ ବଡ ବଡ କଥା, ମୁଁ ଜିତିବି, ମୁଁ ଜିତିବି, ବଟ୍ ଗଲା।
ହାରିଗଲି। ହାରିଗଲି।
ମୁଁ ଜିତିବା କଥା, ମୁଁ ଜିତିଲି, ବଟ୍ ବହୁତ ରାଗ ହେଇଥିଲା କିନ୍ତୁ ମାନେ
ମୁଁ ଗୋଟେ କାରଣ ଯୋଗୁଁ ହାରିଗଲି, ସେଟା ବହୁତ ରାଗ ଲାଗୁଥିଲା।
ରାଗ ମତେ ବି ବହୁତ ଜୋର ଲାଗୁଥିଲା।
ମୁଁ ରାଗ ଖାଇପାରେନି ନା।
ହଁ, କିନ୍ତୁ ନାଇଁ, ମୁଁ ଆଜି କମ ଲଙ୍କା ପକଉଥିଲି, ଇଏ କହିଲେ ବଡ ଲଙ୍କା ଗୋଟେ ପକେଇ ଦିଅ।
ମୋରି ଭୁଲ। ମୁଁ ହାରିବା ପାଇଁ କାମ କରିଛି।
କିନ୍ତୁ ମାନେ ମୋର ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ
ଆପଣ ବି ଘରେ ବନାନ୍ତୁ।
ଆପଣ ବି ବନେଇବେ। ଗୁପଚୁପର ତ ମାନେ ରେସିପି ମୁଁ ଆଗରୁ ସେୟାର ବି କରିଛି କେମିତି, ତାର ଡେସ୍କ୍ରିପସନ ଯୋଉମାନେ ଦେଖି ବି ନଥିଲେ, ମୁଁ ତାର ମାନେ ଲିଙ୍କ ଦେଇଦେବି ଡେସ୍କ୍ରିପସନ ବକ୍ସରେ, ଆପଣମାନେ ଯାଇକି ମାନେ ଚେକ୍
କିଛି ନାହିଁ, ଅଧ 15-20 ମିନିଟର କାମ, ସୁହା ସୁହା କରିଦେବେ ଘରେ।
ହଁ, ସବୁ ଭଲ, ମାନେ ଠିକ ଠାକ ଘରେ ଏବେ ତ ସବୁ ବନଉ ବି ଥିବେ, ମାନେ ଲକଡାଉନ ପାଇଁ ତ ବାହାରେ ଗୁପଚୁପ ହିଁ ମିଳୁନି ଆଉ।
ଏବେ ବି ରାଗ ଲାଗୁଛି ମତେ।
ତ କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ମଜା ବି ଲାଗିଲା। ଆଉ ପାଟିର ଗୋଟେ ମାନେ ବହୁତ ଦିନ ହେଲାଣି ମୁଁ ଖାଇ ନଥିଲି ଗୁପଚୁପ ହେଲାଣି, ସେ ମୋ ଭଉଣୀ ଥିଲା, ଆମେ କରିକି ଖାଇଥିଲୁ। ଆଉ ତାପରେ ମାନେ ଗୋଟେ ମାସ ପାଖାପାଖି ହବ କରିନୁ ଘରେ।
ହରେଇଗଲେ, ହାରିଗଲି ୟାର। ପେପରରେ କେମିତି ବାହାରିବ? ପେପରରେ ମୋ ନାଁ ବାହାରିବ ହାରିଗଲି ବୋଲି।
ହଉ, କିଛି ନାହିଁ, ଏଇଟା ଆମେ ଗୋଟେ ଖେଳ ଖେଳୁଥିଲୁ। ତ ଆପଣମାନେ ଇଣ୍ଟରେଷ୍ଟ ତ ଲାଗିବ ନିହାତି, ତ ନିହାତି ଆପଣମାନେ ଭିଡିଓଟାକୁ ଦେଖିବେ ଆଉ ଫାର୍ଷ୍ଟ ରୁ ଏଣ୍ଡ ଯାଏଁ ଦେଖିବେ ନିହାତି, ଆଉ କମେଣ୍ଟ ନିହାତି କରିବେ କାହାର ଗୁପଚୁପ ଖାଇବା ବେଶୀ ଭଲ ଥିଲା, ମୋର ଗୁପଚୁପ ଖାଇବା ଷ୍ଟାଇଲ ଠିକ ଥିଲା ନା ତାଙ୍କର ଗୁପଚୁପ ଖାଇବା ଗୁପଚୁପ ଖାଇବା ଷ୍ଟାଇଲ ଠିକ ଥିଲା, ତ ନିହାତି କମେଣ୍ଟ କରିବେ।
ନାଇଁ, ଯିଏ ହାରିଲା ତାକୁ କମେଣ୍ଟ କରିବେ।
ଆଉ ଏହା ଥିଲା, ତ ଆଜି ଆମେ ଏଇଠି ଭିଡିଓଟାକୁ ଏଣ୍ଡ କରିଦଉଛୁ ଆଉ ରହୁଛୁ। ନମସ୍କାର, ବାଏ ବାଏ।
Bye bye.